ସୁନ୍ଦର ପରିମାଣରେ ଚିଙ୍ଗୁଡ଼ି ତରକାରୀ ହେଉଛି। ଆନନ୍ଦରେ ଆମେ ଆଜି ଭୋଜନ ହେବ, କାରଣ ଚିଙ୍ଗୁଡ଼ି କଷା ସେଟା କୁହାଯାଉଛି। ସେଟା ଖାଇଲା ପରେ ସବୁ ଜଣାପଡ଼ିବ। ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ତ 6ଟା ବାଜିଯାଇଛି, କାରଣ ଆଜି ଭିଡ଼ିଓ ଟିକେ କରିନଥିଲା, ସେଥିପାଇଁ ଆଜି ନିହାତି ଗୋଟେ ଛୋଟ ଭିଡ଼ିଓ ଟିକେ କରିଦେବା। ଆଉ ଚାଲନ୍ତୁ କରିବା, ଆରମ୍ଭ କରିବା ଆଜିର ବ୍ଲଗ୍। କେମିତି ସବୁ ଜିନିଷ ଅଛି ଆମର। ଆଜି କ'ଣ ଚିଙ୍ଗୁଡ଼ି ଟିକେ ହବ, ଅଣା ହେଇଥିଲା। ସେଥିପାଇଁ ଯେ ଆଳୁ କଟା ହେଇକି ରଖାହେଇଛି, ପିଆଜ, ଟମାଟୋ ସବୁ କଟା ହେଇକି ବର୍ତ୍ତମାନ ପ୍ରସ୍ତୁତ କରିକି ରଖାହେଇଛି। ଇଏ ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଯିବ, ଆଉ କିଛି ଟାଇମ୍ ପରେ ସବୁ ରେଡ଼ି ହେଇଯିବ। ଇଏ ତ ମସଲା ଦେଖନ୍ତୁ କେମିତି ରେଡ଼ି ହେଇକି ଅଛି, ମସଲା ଅଛି, ଆଉ ପ୍ରସ୍ତୁତ ବର୍ତ୍ତମାନ ହେଇଯିବ। ଇଏ ତ ନାଲି ଚା, କଣ ନାଲି ଚା କାହା ପାଇଁ ରଖିଛୁ? ଇଏ କ୍ଷୀର ସୁନ୍ଦର ଭାବରେ ଅଛି ଦେଖନ୍ତୁ। ଆଚ୍ଛା, ତୁ ପି, ମୁଁ ଗଲେ ପରିଚୟ। ମା କେମିତି ପ୍ରସ୍ତୁତ କରୁଛି ଆଜି ଚିଙ୍ଗୁଡ଼ି ତରକାରୀ, ଦେଖିଲେ ଯାଇକି ହିଁ ସବୁ ଜାଣିପାରିବେ। ଟମାଟୋ ଦେଲୁ, ପିଆଜ ଦେଖନ୍ତୁ, ଇଏ ପିଆଜ ସୁନ୍ଦର ଭାବରେ ଇଏ ହେଉଛି। ଆପଣଙ୍କ ଘରେ ରୋଷେଇ କେମିତି କରୁଛନ୍ତି ଆପଣମାନେ ଜଣାଇବେ ଏହିପରି ଭାବରେ। ପିଆଜ ପୁରା ଗରମ ହେବା ଯାଏ ଛାଡ଼ିବା ନାଇଁ, ପୁରା ଗରମ ହେଇଯିବ। ଦେଖନ୍ତୁ ସେଠି ହେଇଗଲା।
କ୍ଷୀର ଖାଇବୁନି?
ନା, ଏ ଲଙ୍କାଗୁଣ୍ଡ, ହଳଦୀ, ଇଏ ଲୁଣ ଆଜ୍ଞା ସଫା ସଫାଇ ଖାଇବ। ଆଉ ଦେଖନ୍ତୁ କେମିତି ଟମାଟୋ ବର୍ତ୍ତମାନ ମା ଦେଇଦେଲା ପିଆଜରେ। ଖାଇବ? ହଁ, ଟିକେ ଟିକେ ନା ଖଟା ଲାଗିବ, ଗ୍ୟାସ୍ ହବ। ସୁନ୍ଦର ପରିମାଣରେ ଦେଖନ୍ତୁ ଟମାଟୋ ହେଇଗଲା। କେତେ କ'ଣ କ'ଣ ଦେବ ପୁଣି ମସଲା? ଦେଖନ୍ତୁ, ସବୁ ମସଲା ବର୍ତ୍ତମାନ ପଡ଼ିଯିବ, ରେଡ଼ି ହେଉଛି। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ନାଇଁ? ହଁ, ଏଭରେଷ୍ଟ ଆଣିବା। ଦେଖନ୍ତୁ, ଏଭରେଷ୍ଟ ଲଙ୍କାଗୁଣ୍ଡ, ଏଭରେଷ୍ଟ ଲଙ୍କାଗୁଣ୍ଡଟା ଖାଇବା ଭଲ ଲାଗେ, ତାର ମାନେ କାମ ବି ତାର ଭଲ। ଇଏ ହଳଦୀ ଦେଖ, ଆମ ଗାଁ ହଳଦୀ, ଦେଶୀ ହଳଦୀ ନାଇଁ। ଦେଖନ୍ତୁ ହଳଦୀ ଗୋଟେ ତ ବଜାରରେ ମିଳୁଛି ଗୋଟେ ଡୁପ୍ଲିକେଟ୍ ହଳଦୀ, ଯେତେ ଦେଲେ ବି ଲାଗିବନି ନା, ଇଟା ଗୁଣ୍ଡ ମିଶେଇ ଦେଉଛନ୍ତି। ଦେଖନ୍ତୁ ଆପଣ ହଳଦୀ କିନ୍ତୁ ପଡୁ ପଡୁ ସେ କେମିତି ଇଏ ହେଇଗଲା ସୁନ୍ଦର ଭାବରେ, କେତେ ସୁନ୍ଦର ସହିତ ଦେଖନ୍ତୁ ହେଉଛି ପ୍ରସ୍ତୁତ ଆଜି। ଆପଣଙ୍କୁ ଯାହା ଯାହା ମସଲା ପଡ଼ିବ ବର୍ତ୍ତମାନ ଆପଣ ଦେଖିନେବେ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଟମାଟୋରେ ପଚିବା ପାଇଁ। ଟମାଟୋ ବର୍ତ୍ତମାନ ସେ ଇଏ କରିଦେବ, ପୁରା ମେଲ୍ଟ କରିବ। ବର୍ତ୍ତମାନ ପ୍ରସ୍ତୁତ ଚଲେଇଛି ମା ରୋଷେଇ। ଦେଖନ୍ତୁ କେମିତି ମେଲ୍ଟ ହେଇଗଲା ଟମାଟୋ। ଟମାଟୋ ତ ମାର୍କେଟରେ ପ୍ରାୟ ଶସ୍ତା ନାଇଁ ମା? ସବୁବେଳେ ଟମାଟୋ ଶସ୍ତା, ସବୁବେଳେ 5 ଟଙ୍କା ଟମାଟୋ ସସ୍ ତ ଲୋକ ଯୋଉ କଲେ ହେଇତା ଟମାଟୋ ପକେଇ ଦଉଛି ନାଇଁ କି? ଟମାଟୋ ସସ୍ କରିବି ଯୋଉ ମାଖନ ସସ୍ ଅପେକ୍ଷା ନାଇଁ କି? ମସଲା ଦେଲୁ କି? ଏଇଟା ମସଲା ଦେଖନ୍ତୁ, ଇଏ ମସଲା ପଡ଼ିଗଲା। ଆଉ ଟିକେ ମସଲା ଦେବୁ, ଆଉ ଟିକେ ଦେଇଦେ। ଇଏ କ'ଣ କ'ଣ ମସଲା କହିଦେ ଟିକେ। ଅଦା, ରସୁଣ, ଓଲି, ଜିରା, ଧନିଆ, ସୋରିଷ ବଟା ଦେଖ ସବୁ ମିଶିକି ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଯାଇଛି। ଟିକେ ତାକୁ ମସଲାକୁ ଟିକେ ଫୁଟିବା ପାଇଁ ଦେଲେ ତାପରେ ସେ ରେଡ଼ି ହେଇଯିବ। ତାପରେ କ'ଣ କ'ଣ ପଡ଼ିବ? ଆଳୁଟା କେତେବେଳେ ଦେବୁ? ମସଲା ହେଇସାରିଲା ପରେ ଆଳୁ ପଡ଼ିବ। ତାପରେ ଚିଙ୍ଗୁଡ଼ି ତ ବର୍ତ୍ତମାନ ଭଜା ହେଇକି ରେଡ଼ି ହେଇଛି। ତାପରେ ତାଙ୍କୁ ତାପରେ ଯାଇକି ଚିଙ୍ଗୁଡ଼ି ପଡ଼ିବ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି ସୁନ୍ଦର ଭାବରେ। ତରକାରୀ ବସିଛି ଏଠି। ଅଟା କେମିତି ଚକଟା ହେଉଛି ଦେଖନ୍ତୁ। ଏ ଅଟା ରୁଟି ହବ। ଅଟାଟା ଚକଟିବାଟା ମେନ୍ ଟାଇମ୍ ନା, ବହୁତ ଟାଇମ୍ ନାଇଁ? ଇଏ ଚଲେଇ ଦେଇଛି ନା, କେତେ ଥର ଚଲେଇବି? ଦେଖନ୍ତୁ ଏଠି ତରକାରୀ ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ଚାଲିଛି। ଚିଙ୍ଗୁଡ଼ି ପଡ଼ିନି, ଝୋଳ ହେଲେ ଚିଙ୍ଗୁଡ଼ି ପଡ଼ିବ। ଏଠି ଥୁଆ ହେଇଛି ଚିଙ୍ଗୁଡ଼ି। ଏଠି ଅଟା ମା ଦଉଛି କେମିତି ଦେଖନ୍ତୁ, ସୁନ୍ଦର ଭାବରେ ଅଟା ଚକଟା ଚାଲିଛି। କେତେ ସୁନ୍ଦର ପରିମାଣରେ ଦଳା ହେଉଛି ଦେଖନ୍ତୁ। ହେଇଗଲା। ଦେଖିବା କେମିତି ଝୋଳ ପ୍ରାୟ ଫୁଟିବାକୁ ଲାଗିଲାଣି। ତାପରେ ଯାଇ ଚିଙ୍ଗୁଡ଼ି ଦେବା। ଚିଙ୍ଗୁଡ଼ି ଦେବାର ପ୍ରସ୍ତୁତି ସେୟା ଦେଖିଲେ ମାନେ ଦେଲାବେଳେ ଆପଣ ଦେଖନ୍ତୁ କେମିତି ଦିଆ। ଝୋଳ ଫୁଟିବାକୁ ଲାଗିଲାଣି। ଏ ଆମର କଷା ଟାଇପ୍ର ଖାଇବୁ, କାରଣ ରାତିରେ ଟିକେ ଆଜି ପଖାଳ ଖାଇବା, ସେଥିପାଇଁ ଅଧିକା ପାଣି ହେଲେ ଭଲ ଲାଗିବନି। ଚିଙ୍ଗୁଡ଼ି ବର୍ତ୍ତମାନ ଦିଆଯିବ। ଇଏ ଦେଖନ୍ତୁ ଚିଙ୍ଗୁଡ଼ି କେମିତି ବର୍ତ୍ତମାନ ଚିଙ୍ଗୁଡ଼ି ଦିଆହବ। ଦେଖନ୍ତୁ, ଏମିତି ଚିଙ୍ଗୁଡ଼ି ବର୍ତ୍ତମାନ ଦିଆହେଉଛି। ଏମିତି ପରିମାଣରେ ଫୁଟିଲା ପରେ ସବୁ ଚିଙ୍ଗୁଡ଼ି ଧୀରେ ଧୀରେ ଦିଆହେବ। ଆଉ ଚିଙ୍ଗୁଡ଼ି ତ ପଡ଼ିଗଲା, ତାକୁ ଟିକେ ଏମିତି ଗୋଳେଇ ଦେବା। ଦେଖନ୍ତୁ କେମିତି ପରିମାଣରେ ଗୋଳା ହେଉଛି। ଏମିତି ଗୋଳେଇ ଦେବି ନା। ତାପରେ କିଛି ଟାଇମ୍ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ରୋଷେଇ ତ ଆମର ସବୁଠି ଅଭ୍ୟାସ। ଦେଖନ୍ତୁ କେମିତି ଫୁଟିବାକୁ ସେ ଲାଗିଲା। ଗୋଳେଇ ଦେବି, ଗୋଳେଇବା ଦରକାର ନାହିଁ, ନାଇଁ? ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆରାମରେ ଚିଙ୍ଗୁଡ଼ି ତରକାରୀ ତାପରେ ଆକୁ ଖିଆଯିବ। ପ୍ରାୟତଃ ପ୍ରସ୍ତୁତ ହେଇସାରିଲାଣି ଚିଙ୍ଗୁଡ଼ି ତରକାରୀ। ଆଜିର ଚିଙ୍ଗୁଡ଼ି ତରକାରୀ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ କେମିତି ହେଇଛି। ଆଉ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ମିଲମା ଫାର୍ମସକୁ ଆଗକୁ ନିଅନ୍ତି। ଆଜି ଭିଡ଼ିଓ ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ଆଉ ଆଜିର ନିହାତି ଭିଡ଼ିଓଟି ଭଲ ହେଇଥିବ ବୋଲି ଭାବୁଛି। ଆଉ ଆଜି ପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।